ବାମଣ୍ଡାର ଲଙ୍କା ଚାଷ ସାରା ରାଜ୍ୟରେ ଭିନ୍ନ ପରିଚୟ ସୃଷ୍ଟି କରିଥିବା ବେଳେ ଏଠାକାର ଲଙ୍କା ରାଜ୍ୟ ବାହାରକୁ ମଧ୍ୟ ରପ୍ତାନୀ ହୋଇଥାଏ। ତେବେ ଗତ କିଛି ବର୍ଷ ହେବ କୁଚିଣ୍ଡା ତଥା ଆଖପାଖ ଅଞ୍ଚଳର ଚାଷ ଲଙ୍କା ଚାଷରୁ ମନ ଫେରାଇ ନେଲେଣି। ଆବଶ୍ୟକ ଭିତ୍ତିଭୂମିର ଅଭାବ ସାଙ୍ଗକୁ ଜଳସେଚନର ଅସୁବିଧା କାରଣରୁ ଚାଷୀ ଆଉ ଚାହିଦା ମୁତାବକ ଲଙ୍କା ଚାଷ କରୁନଥିବା ବେଳେ ଏବେ ଆଦିବାସୀଙ୍କୁ ପ୍ରୋତ୍ସାହନ ମାଧ୍ୟମରେ ସୁଯୋଗ ଦେଇ ପୁଣି ଲଙ୍କା ଚାଷର ପୂର୍ବ ଐତିହ୍ୟ ଫେରାଇବାକୁ ଚେଷ୍ଟା କରୁଛି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା।
ଦିନ ଥିଲା ବାମଣ୍ଡା ଲଙ୍କା କହିଲେ ରାଜ୍ୟ କ'ଣ, ରାଜ୍ୟ ବାହାରେ ବି ମଧ୍ୟ ଏହାର ଚାହିଦା ଥିଲା। ତେବେ କାଳକ୍ରମେ ପ୍ରୋତ୍ସାହନ ଅଭାବ ଏବଂ ଚାଷୀଙ୍କୁ ଉପଯୁକ୍ତ ବିହନ ସାର ନ ମିଳିବା ଯୋଗୁଁ ଏବେ ଅନେକ ଚାଷୀ ଲଙ୍କା ଚାଷରୁ ମୁହଁ ଫେରାଇ ଦେଲେଣି। ତେବେ ସମନ୍ୱିତ ଆଦିବାସୀ ବିକାଶ ସଂସ୍ଥା ପକ୍ଷରୁ ଆଦିବାସୀମାନଙ୍କୁ ଏ ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟରେ ପ୍ରୋତ୍ସାହନ ଦିଆଯାଇଛି। ଆସନ୍ତୁ ଦେଖିବା ବାମଣ୍ଡାର ଲଙ୍କା ଚାଷ।
ଲଙ୍କା ଚାଷ ପାଇଁ ଚାଷୀ ମୁହଁ ଫେରାଇ ନେଉଥିବା ବେଳେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ଏବେ ପ୍ରୟାସ ଆରମ୍ଭ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଉପଖଣ୍ଡର 250 ଜଣ ଚାଷୀଙ୍କୁ 65 ଏକର ଜମିରେ ଚାଷ କରିବା ପାଇଁ ବିହନ, ସାର, ଔଷଧ, କୀଟନାଶକ ଆଦି ଯୋଗାଇ ଦିଆଯାଇଥିଲା। ଆଉ ଏବେ ଲଙ୍କା ଅମଳର ସମୟ ଆସିଲାଣି। ଅନେକ ଜାଗାରେ ଅମଳ ବି ହେଲାଣି। ତେବେ ଚାଷ ସମୟରେ ସମ୍ପୃକ୍ତ ସଂସ୍ଥା ପକ୍ଷରୁ କ୍ଷେତ୍ର ପରିଦର୍ଶନ କରାଯାଇ ଅନୁଧ୍ୟାନ ବି କରାଯାଉଥିଲା। ଚାଷ ଭଲ ହୋଇଥିବା ବେଳେ ଭଲ ଦି ପଇସା ରୋଜଗାର କରିବା ନେଇ ଚାଷୀ ଆଶା ରଖିଛନ୍ତି।
ଇ ସରକାର ଥ୍ରୁରୁ ଯେନ୍ଟା ମିଳିଲା ସେଟା ଇ ବର୍ଷ ଭଲ୍ ହେଇଛେ। ସେ ଯେନ୍ ମଞ୍ଜିଟା ଲଗାଲୁ, ଗଛ ସେକେନ୍ ଭଲ୍ ଅଛେ, ଫଲ୍ ବି ଭଲ୍ ଅଛେ। ଆଉ ଏଇ ଏନ୍ତା ସରକାର ତରଫରୁ ଆଉ କିଛି ଏନ୍ତା ସହଯୋଗ ମିଳତା ହେଲେ ଆମେ ଆଉ ଟିକେ ଉପରକେ ଯାଇପାରତୁ।
ITT through ମିଳିଲା, ମଞ୍ଜି ବିହନ ଦେଲେ ବେଲେ ଆମେ ଚାଷଟା କଲୁ। ଆଉ ଟିକେ ପରକେ ଚାଷଟା ଭଲ୍ ହେଇଛେ, ଫଲ୍ ବି ଭଲ୍ ଅଛେ। ଆଉ ଇ ମର୍ଚିଟା ବାହାରେ ଯାଉଥାଏ ବୋଲେ ବିକୁଥିଲୁ ବୋଲେ ହମକେ ସେ ପଇସା କମ୍ ଆକାରରେ ମିଲୁଥାଏ, ଆଉ ପଇସା ସେଇ ଇନକମ୍ଟା ବି ହମକେ ନି ହେଉଥାଏ। ଅତ ଏନ୍ତା ଇ ଅତକା ଉଷାରେ 150 ଟଙ୍କାର ଖାତେ ବିକ୍ରି ହେତା ହେଲେ ହମକେ ଟିକେ ଫାଇଦାରେ ମିଲତା।
ପଶ୍ଚିମ ଓଡ଼ିଶାର ମାନେ ବାମଡ଼ା ମିର୍ଚି ବୋଲେ ମହା ମୁସ୍କିଲ, ମାନେ ବହୁତ ବାହାରକେ ବି ଯାଉଥିଲା, ରେଟ୍ ଦଲାଲ ମାନେ ଖାଇ ଦେଉଥିଲେ, ଲୋକ ଚାଷୀ ଆଉ ନାଇଁ ପାଉଥିଲେ। ସେଥିର୍ଲାଗି ଆମେ ଗୋଟେ ଏବେ ଆମେ ITDରୁ ଆମେ ଇଏ କଲୁ ଯେ ଆମର କୁଲାଙ୍ଗଜୋରରେ ଗୋଟେ ମେସିନ୍ଟେ ବସା ହେଇଛେ ଆମର ମିର୍ଚା ପାଉଡ଼ର ଇଏ। ଯଦି ଆମର ITDA ଠିକ୍ ହିସାବରେ ନେବେ, ଚାଷୀମାନେ ବହୁତ ଉନ୍ନତି କରିବେ।
ଲଙ୍କା ଚାଷରେ ଅଧିକରୁ ଅଧିକ ଚାଷୀଙ୍କୁ ସାମିଲ କରାଯାଇ ସେମାନଙ୍କ ଉତ୍ପାଦିତ ଲଙ୍କାକୁ ବିଭିନ୍ନ ସଂସ୍ଥା ମାଧ୍ୟମରେ କିଣାଯିବାର ବ୍ୟବସ୍ଥା କରାଯିବା ନେଇ ସୁବିଧା ହେବା ସହିତ ସଂସ୍ଥା ପକ୍ଷରୁ ନୂଆ କରି ଏକ ଚିଲି ପ୍ରୋସେସିଂ ୟୁନିଟ୍ ସ୍ଥାପନ କରାଯାଇଛି। ଏସ୍ଏଚ୍ଜି ମହିଳାଙ୍କ ମାଧ୍ୟମରେ ଏହି ଲଙ୍କାକୁ ପାଉଡର କରିବା ସହିତ ପ୍ୟାକେଟ୍ କରାଯାଇ ବଜାରରେ ବିକ୍ରି କରାଯିବା ନେଇ କହିଛନ୍ତି କ୍ଷେତ୍ର ପରିଦର୍ଶନରେ ଆସିଥିବା ପ୍ରକଳ୍ପ ମ୍ୟାନେଜର।
ଆମେ ITDA ତରଫରୁ ମଞ୍ଜି, ଜୈବିକ ଖତ ଆଉ ଯାହା ଯାହା ତାଙ୍କର ପୋକମରା ଔଷଧ ସବୁ ଦିଆହେଇଛି। ଏଠି ସେମାନଙ୍କୁ ସାହାଯ୍ୟ କରାଯାଇଥିଲା। ଆଗରୁ ଯେତିକି ଲୋକ ଖୁସି ହେଉନଥିଲେ, ଏବେ ସବୁକିଛି ସାହାଯ୍ୟ ପାଇବାରୁ, BPL ଲୋକ ଯେହେତୁ ସେମାନେ ଓନ୍ଲି ST ଥିଲେ, ତେଣୁ ସେମାନେ ବହୁତ ଖୁସି ଅଛନ୍ତି। ଆଉ ଆ ପରେ ପ୍ରଡ଼କ୍ସନ୍ ହେଲା ପରେ ବି ଆମେ ଏଇଠି ଗୋଟେ ଆମର ଲଙ୍କାର ଗୋଟେ ଚିଲି ୟୁନିଟ୍ କରାହେଇଛି, ଯେଉଁଥିରେ ଆମେ ଲଙ୍କା ଗୁଣ୍ଡ ବି କରାହେଇ ପ୍ୟାକେଟ୍ କରାହେଇ ବିକାଯାଉଛି ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ମାଧ୍ୟମରେ। ତେଣୁ ସେ ସୁବିଧା ବି ଏଠି ଅଛି। ତାଙ୍କର ମାର୍କେଟିଂ ପାଇଁ କୌଣସି ପ୍ରୋବ୍ଲେମ୍ ହେବନି ବୋଲି ଭାବୁଛୁ।
ପ୍ରୋତ୍ସାହନ ଦିଆଗଲା, ଲଙ୍କା ଚାଷ ବି ହେଲା, ଅମଳ ବି ମଧ୍ୟ ହେବାକୁ ବାହାରିଲାଣି। ତେବେ ଏବେ ଦେଖିବାକୁ ରହିଲା ଚାଷୀ ଅଭାବୀ ବିକ୍ରିର ଶିକାର ହେବେ ନା ସେ ଆଦିବାସୀ ସଂସ୍ଥା ଏହାର କିଣାବିକାର ସୁବିଧା କରିବ। କୁଚିଣ୍ଡାରୁ ତପନ କୁମାର ଦାସ, କନକ ନ୍ୟୁଜ୍।